ଦେଖନ୍ତୁ ଏଇ ପିଲାଟିକୁ, କେଡ଼େ କଅଁଳ ବୟସ ସତେ। ଏଇ ବୟସର ପିଲା ଖେଳକୁଦରେ ଗାଁ ଦାଣ୍ଡ କମ୍ପାଉଥିବା ବେଳେ ଏଇ ପିଲାଟି କିନ୍ତୁ ଏଠି ଏକା ଏକା ବୁଲୁଛି। ପିଲାଟିର ଡାକ ନାଁ ଶଙ୍କର ଆଉ ଭଲ ନାଁ ମହେଶ୍ୱର ଜେନା। 5 ବର୍ଷ ବୟସର ଏଇ ପିଲାଟିର ମୁହଁକୁ ଥରେ ଭଲ କରି ଦେଖନ୍ତୁ। ଫୁଙ୍ଗୁଳା ଦେହ, ମୁହଁ ସାରା ସିଙ୍ଗାଣି ନେସି ହୋଇଯାଇଛି। ଅପରିଷ୍କାର ସ୍ଥାନରେ ପଡ଼ିଥିବା କିଛି ଜିନିଷକୁ ସେ ପାଟିରେ ପୂରାଇ ଶିଶୁ ସୁଲଭତାର ପରିଚୟ ଦେଉଛି। ଆଉ ଏଇ ଝିଅଟି ନାଁ ତାର ଅବନ୍ତୀ। ଅବନ୍ତୀକୁ ଏବେ 17 ବର୍ଷ ହେଲାଣି, ହେଲେ ସେ ମୂକ ଓ ବଧିର। ସେମାନଙ୍କର ବାପା ଭଗୀରଥ ଏବେ ଆଉ ଦୁନିଆରେ ନାହାନ୍ତି, ମା ପାଗଳୀ। ଏହି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ନିଜାମପୁର ପଞ୍ଚାୟତ ଖମଟଣା ଗାଁର। କୁହାଯାଏ, ଦୁଃଖ ଯେବେ ଆସେ ସାଙ୍ଗସାଥୀଙ୍କୁ ନେଇକରି ଆସେ। ଏଇ ଯେମିତି ଏଇ ପରିବାରଟିର। ଗାଁର ଏକ ନିପଟ ଗରିବ ପରିବାର। ପରିବାରର ମଙ୍ଗ ସମ୍ଭାଳୁଥିଲେ ଭଗୀରଥ ଜେନା। ପରିବାର କହିଲେ ସ୍ତ୍ରୀ ଯଶୋଦା, କନ୍ୟା ଅବନ୍ତୀ ଏବଂ ପୁଅ ଶଙ୍କର। ଦିନ ମଜୁରୀ କରି ଚଳୁଥିବା ଭଗୀରଥ ଗତ 5-6 ମାସ ତଳେ ରୋଗାକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ। ପାଖ ପଡ଼ୋଶୀଙ୍କ କହିବା ଅନୁଯାୟୀ ଏହି ଘଟଣା ପରେ ସ୍ତ୍ରୀ ଯଶୋଦା ଅଧିକ ଭାଙ୍ଗି ପଡ଼ିଲେ। ପୂର୍ବାପେକ୍ଷା ମୁଣ୍ଡ ଅଧିକ ଖରାପ ହୋଇଗଲା ଯେ ଏବେ ସେ କେତେବେଳେ ଘରେ ରହୁଛନ୍ତି ନାହିଁ ତାହା ଜଣା ନାହିଁ। ପାଗଳି ଭଳି ହୋଇ କେତେବେଳେ ଗାଁ ମୁଣ୍ଡରେ ତ କେତେବେଳେ ବିଲରେ ବୁଲୁଛନ୍ତି। ଘରେ ବଢ଼ିଲା ଝିଅ ଅବନ୍ତୀ ନା କଥା କହିପାରେ ନା ଶୁଣିପାରେ। ଗାଁ ସ୍କୁଲରେ ପାଠ ପଢ଼ୁଥିଲେ ଯେ ଏବେ ସେସବୁ କିଛି ନାହିଁ। ବାକି 5 ବର୍ଷର ପୁଅ ଶଙ୍କର ପିଲାଟି ଅବା କ'ଣ ଜାଣେ? ସେ ନା ଜାଣିପାରୁଛି ବାପା ନା ମା। ଅଙ୍ଗନବାଡ଼ି ଯାଉଥିଲେ ବି ସବୁଦିନ ଯିବା କଥା କେହି ଜାଣିନାହାନ୍ତି। ଘରେ କେତେବେଳେ ଚୁଲି ଜଳେ କି ନାହିଁ ପାଖ ପଡ଼ୋଶୀ ମଧ୍ୟ କହିପାରନ୍ତିନି। ପରିବାରରେ 3 ଜଣ ରହୁଥିଲେ ବି ପରସ୍ପର କଥା କେହି ବୁଝିପାରନ୍ତିନି। ଘର କହିଲେ ନୁଆଣିଆ ଚାଳ, ତା ତଳେ ଛୋଟ ବାଉଁଶ ତାଟି ବେଢ଼ା କୋଠରୀଟିଏ। ତାରି ଭିତରେ ମୁଣ୍ଡ ଗୁଞ୍ଜି ରହନ୍ତି 3 ପ୍ରାଣୀ। ସରକାରଙ୍କ ରାସନ ଯୋଜନାରେ ଚାଉଳ ଆଉ ଅବନ୍ତୀ ପାଉଥିବା ଦିବ୍ୟାଙ୍ଗ ଭତ୍ତା ହିଁ ଚଳିବାର ରାହା ଦେଖାଉଛି। ସେ ପରିବାରର ଏସବୁ ଦୁଃଖ ଦେଖି ପାଖ ପଡ଼ୋଶୀ ବି ସହିପାରୁନାହାନ୍ତି। କହୁଛନ୍ତି, ମା ତ ବୁଢ଼ୀ ହେଲାଣି, ପୁଅଟିକୁ ହେଲେ ପାଠ ପଢ଼ାଇବାର ବ୍ୟବସ୍ଥା କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ, ଅନ୍ୟଥା ସେ ପିଲାଟିର ଭବିଷ୍ୟତ ଯେ କ'ଣ ହେବ ତାହା ଅନୁମାନ କରିବା କଷ୍ଟକର।
ଆଜକୁ 7 ମାସ ତଳେ ଭଗୀରଥ ଜେନାର ମୃତ୍ୟୁ ହେଇଛି। ତାକୁ ତା ସ୍ତ୍ରୀ ଝୁରି ଝୁରି ସେ ବି ପାଗିଲି ଅବସ୍ଥାକୁ ହେଇଯାଇଛନ୍ତି। ଦ୍ୱିତୀୟ ତାର ଝିଅ ଗୋଟେ 18 ବର୍ଷ ଝିଅ ମୂକ ବଧିର, ପୁଅ ବି ତାର ବଦମାସି ହେଉଛି, ଗାଁ ଗଣ୍ଡାରେ ବୁଲୁଛି, କେହି ତାକୁ ରିସ୍କ ନେଉନାହାନ୍ତି। ତେଣୁ ମୋର ସରକାରଙ୍କୁ ନିବେଦନ ଯେ ସେ ପିଲାଟିକୁ ଚାଇଲ୍ଡ ଡିପାର୍ଟମେଣ୍ଟ ହାତରେ ଆମେ ହସ୍ତାନ୍ତର କରିବା ପାଇଁ ଚେଷ୍ଟା କରୁଛୁ।
ସାବିତ୍ରୀ ଦାସ।
କୋଉଠି ଘର?
ଖମଟଣା।
ଏଇ ଲୋକ ଆଉ ସେ ଯେଉଁ ପିଲାଟି ବୁଲୁଛି ସେ କିଏ ଆଉ କ'ଣ ପାଇଁ ତାର ଏମିତି ଅବସ୍ଥା?
ସେ ଅବସ୍ଥା ଯେ ପାଗେଲି ହେଇଯାଇଛି ତ, ପାଗଲା ଲୋକଟା। ସେ ଅବସ୍ଥା ସେଇ ସକାଶେ ଚାଲାକ ନାହିଁ ଲୋକଟା ତ, ସେଇ ସକାଶେ ହେଇଛି। ବାପ ଥିଲା ଖଟି ମଟିକି ଦେଉଥିଲା ଖାଇବାକୁ, ଆଉ ସିଏ ତ ଚାଲିଗଲା। ଇଏ ଖାଇବା ନାଗି ହିନଛିନ ହେଉଛନ୍ତି। କଣ୍ଟ୍ରୋଲ ଚାଉଳ ଆଉ ଇଏ ଭତ୍ତା ମତ୍ତା ଯାହା ମିଳେ ତାକୁ ବାଣ୍ଟି କୁଣ୍ଟିକି ଖାଆନ୍ତି। ଏଇରକମ ଅବସ୍ଥାରେ ରହିଛି ସାର୍, କିସ କରିବ କୁହ?
ଆଉ ମୋ ନାଁ ନରେନ୍ଦ୍ର ଜେନା, ଖମଟଣା ଘର, ପୋଷ୍ଟ ସାପଡ଼ା ଆଉ ନିଜାମପୁର ଜିପି। ଏଇ ଭଗୀରଥ, ଏଇଟା ଭଗୀରଥ ନା, ଭଗୀରଥ ଜେନାଙ୍କର ଏକ୍ସପାର୍ଟ ହେଇଯାଇଛି। ତାଙ୍କ ସ୍ତ୍ରୀ ପାଗଳ ଅଛି। ତାଙ୍କର ଗୋଟେ ଝିଅ ହେଉଛି 18-19 ବର୍ଷ ଝିଅ ହେଉଛି, ମାନେ କାନକୁ ଶୁଭୁ ନାହିଁ, କଥା କହିପାରୁନାହାନ୍ତି। ଆଉ ତାପରେ ଏ ଛୁଆଟା ହେଉଛି 4 ବର୍ଷ ଛୁଆ, ସେ ଅଙ୍ଗନବାଡ଼ିରେ ଯାଉଛି, ବଦମାସି ହେଉଛି, ତାର ରିସ୍କ କେହି ନେଉନାହାନ୍ତି, ଗାଁରେ ଖେଚଡ଼ ହେଇକି ବୁଲୁଛି। ତେଣୁ ତାକୁ ଗଭର୍ଣ୍ଣମେଣ୍ଟର ଯେଉଁ ଚାଇଲ୍ଡ ଲାଇନ୍ର ସୁବିଧା ଅଛି, ତାକୁ ସେଥିରେ ରଖିନେ ଆମେ ଗାଁ ଲୋକ ସେଥିରେ ଉପକୃତ ହେବୁ।